ତୃତୀୟ ଦିନିକିଆରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ବଡ଼ ବିଜୟ। ରୋହିତ ଶର୍ମାଙ୍କ ଦମଦାର ଶତକ ଏବଂ ବିରାଟ କୋହଲିଙ୍କ ରେକର୍ଡ ଭଙ୍ଗା ପାଳି ବଳରେ ଭାରତ ଏହି ମ୍ୟାଚ୍କୁ 9 ୱିକେଟରେ ବାଜିମାତ କରିଛି। ତେବେ ଏହି ହାର ସତ୍ତ୍ୱେ ଟିମ୍ କଙ୍ଗାରୁ 2-1ରେ ସିରିଜ୍ ନିଜ ନାମରେ କରିଛି। ଏହି ମ୍ୟାଚ୍ରେ ମିଚେଲ ମାର୍ଶ ଲଗାତାର ତୃତୀୟ ଥର ପାଇଁ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଅଷ୍ଟ୍ରେଲିଆର ପାଳି ମାତ୍ର 46.4 ଓଭରରେ 236 ରନ୍ରେ ଶେଷ ହୋଇଯାଇଥିଲା। ଯୁବ ବୋଲର ହର୍ଷିତ ରାଣା ଚାରୋଟି ୱିକେଟ୍ ନେଇ ଅଷ୍ଟ୍ରେଲିଆର ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ଜବାବରେ ଭାରତ 38.3 ଓଭରରେ ମାତ୍ର ଗୋଟିଏ ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଅଧିନାୟକ ରୋହିତ ଶର୍ମା 121 ରନ୍ ଏବଂ ବିରାଟ କୋହଲି 74 ରନ୍ କରି ଅପରାଜିତ ରହିଥିଲେ। ରୋହିତ ଶର୍ମା ତାଙ୍କ ଦିନିକିଆ କ୍ୟାରିୟରର 33ତମ ଶତକ ହାସଲ କରିଥିଲେ। ଏହି ପାଳିରେ ବିରାଟ କୋହଲି ତାଙ୍କ କ୍ୟାରିୟରର ଏକ ବଡ଼ ରେକର୍ଡ ଭାଙ୍ଗିଛନ୍ତି। ସେ ତାଙ୍କ 54ତମ ରନ୍ ସ୍କୋର କରିବା ମାତ୍ରେ ଦିନିକିଆ କ୍ରିକେଟ ଇତିହାସରେ ସର୍ବାଧିକ ରନ୍ ସଂଗ୍ରହ କରିବାରେ ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ହୋଇଯାଇଛନ୍ତି। ସେ ଶ୍ରୀଲଙ୍କାର ଖେଳାଳି କୁମାର ସାଙ୍ଗାକାରଙ୍କ 14,234 ରନ୍ ରେକର୍ଡକୁ ପଛରେ ପକାଇଛନ୍ତି।